ଭାରତ ବିପକ୍ଷରେ ପୁଣି ନ୍ୟୁଜିଲାଣ୍ଡ କଣ୍ଟା। ଏଥର କିନ୍ତୁ ବଦଳିବ ପୁରା ଗଣିତ। ସମସ୍ତଙ୍କର ପ୍ରତିଶୋଧ ନେବେ ରୋହିତ। ଦର୍ଶକ ବନ୍ଧୁ, ଏବେ ଚାଲିଛି ଦିନିକିଆ ବିଶ୍ୱକପ୍। ବିଶ୍ୱକପ୍ରେ ପ୍ରଥମ ଦଳ ଭାବରେ ସେମିରେ ପ୍ରବେଶ କରିସାରିଛି ଟିମ୍ ଇଣ୍ଡିଆ। ଦଳ ଲିଗ୍ ମୁକାବିଲାରେ ଦେଖାଇଛି ଜବରଦସ୍ତ ପ୍ରଦର୍ଶନ। ସବୁ ମ୍ୟାଚ୍ରେ ମଧ୍ୟ ରହିଛି ଅନବିଟେବଲ୍। ଶକ୍ତିଶାଳୀ ଟିମ୍କୁ ମଧ୍ୟ ଦେଇଛି ମାତ୍। ହେଲେ ଏବେ ସେମିଫାଇନାଲ ପାଇଁ ସଜାଗ ହୋଇଯାଇଛି ଟିମ୍। କାରଣ ଏଇଠୁ ହାରିଲେ ପୁରା ବିଦା ହେବାକୁ ପଡ଼ିବ, ଯାହା ଭାରତର ପୁରୁଣା ରେକର୍ଡ ହୋଇ ରହିଛି। ଆଉ ଥରେ 2019ର ଇତିହାସ ଦୋହରାଇବାକୁ ଚାହୁଁନି ରୋହିତ ସେନା। ଏଥର ସେମିଫାଇନାଲରେ ଭାରତ କାହା ସହିତ ଖେଳିବ, ତାହା ମଧ୍ୟ ସ୍ଥିର ହୋଇନି। ହେଲେ ନ୍ୟୁଜିଲାଣ୍ଡ ସହିତ ସେମି ଖେଳିବା ଏକ ପ୍ରକାର ସ୍ପଷ୍ଟ, ଯାହା 2019ରେ ମଧ୍ୟ ଦେଖିବାକୁ ମିଳିଥିଲା। ହେଲେ 2019ରେ ଭାରତ ହାରିଯାଇଥିଲା ଆଉ ସମସ୍ତେ ନିରାଶ ହୋଇଥିଲେ। ଏମିତିକି ମହେନ୍ଦ୍ର ସିଂ ଧୋନିଙ୍କର ରନ୍ଆଉଟ୍ ସମସ୍ତଙ୍କ ଆଖିରେ ଆଣିଦେଇଥିଲା ଲୁହ। ଏବେ କିନ୍ତୁ ପୁଣି ଦୋହରିବାକୁ ଯାଉଛି ସେଇ ଇତିହାସ। ସେମିଫାଇନାଲରେ ନ୍ୟୁଜିଲାଣ୍ଡ ସହିତ ଟକ୍କର ଖବର ଶୁଣି ଫ୍ୟାନ୍ସ ଏବେ ପୂରାପୂରି ଉତ୍ସାହିତ ହୋଇ ରହିଛନ୍ତି। 2019 ସେମିଫାଇନାଲକୁ ଦେଖିଲେ, ପ୍ରଥମେ ବ୍ୟାଟିଂ କରିଥିଲା ନ୍ୟୁଜିଲାଣ୍ଡ। ଦଳ 239 ରନ୍ କରିପାରିଥିଲା। ହେଲେ ଭାରତ 221ରେ ଅଟକି ଯାଇଥିଲା। ମ୍ୟାଚ୍ ହାରି ବିଶ୍ୱକପ୍ ରେସ୍ରୁ ବାଦ୍ ପଡ଼ିଥିଲା ସେତେବେଳର ବିରାଟ ସେନା। ଏବେ କିନ୍ତୁ ଦଳର ନେତୃତ୍ୱ ନେଉଛନ୍ତି ରୋହିତ ଶର୍ମା। କୁହାଯାଏ, ରୋହିତ ହେଉଛନ୍ତି ଭାରତର ସବୁଠୁ ଲକି କ୍ୟାପ୍ଟେନ୍। କାରଣ ସେ ଟିମ୍ର ଅଧିନାୟକ ଥିଲେ ଦଳ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ମଧ୍ୟ ହାତେଇଥାଏ, ଯାହା ଆଇପିଏଲ୍ରେ ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ଏବେ ଭାରତୀୟ ଦଳ ଖୁବ୍ ସନ୍ତୁଳିତ। ସମସ୍ତ ବ୍ୟାଟ୍ସମ୍ୟାନ୍ ଏବଂ ବୋଲର ରହିଛନ୍ତି ଫର୍ମରେ। ଓପନିଂ ଯୋଡ଼ିରୁ ମିଡିଲ୍ ଅର୍ଡର ସବୁଥିରେ ଭଲ ପ୍ରଦର୍ଶନ ଦେଖାଉଛି ଟିମ୍ ଇଣ୍ଡିଆ। ଆଉ ବୋଲିଂ ବିଭାଗ ମଧ୍ୟ ବେଶୀ ଶକ୍ତିଶାଳୀ। ବଡ଼ ବଡ଼ ଟିମ୍କୁ ଦଳ ଚେକ୍ ଦେଇଛି। ଭାରତୀୟ ବୋଲିଂ ଆଗରେ ସମସ୍ତେ ମାନୁଛନ୍ତି ହାର। ବୋଲରଙ୍କ ବଲ୍କୁ ପଢ଼ିବା ମୁସ୍କିଲ ହୋଇପଡ଼ୁଛି। ପେସର ଏବଂ ସ୍ପିନର ସମସ୍ତେ ବିପକ୍ଷ ଟିମ୍କୁ ଧରାଶାୟୀ କରିବାରେ ମଧ୍ୟ ମାହିର। ଏସବୁ ଭିତରେ ସୋସିଆଲ ମିଡିଆରେ ମଧ୍ୟ ଟ୍ରେଣ୍ଡ କରୁଛି ମେମ୍। ଭାରତ ପୂର୍ବରୁ ଅନେକ ଥର ନ୍ୟୁଜିଲାଣ୍ଡ ଠାରୁ ହାରିଛି, ତେଣୁ ଏଥର ଧୋନି ଏବଂ ବିରାଟଙ୍କ ପ୍ରତିଶୋଧ ରୋହିତ ନେବେ ବୋଲି ମଧ୍ୟ ମତ ଦେଉଛନ୍ତି ଫ୍ୟାନ୍ସ। କାରଣ 2019ରେ ବିରାଟ ଥିଲେ କ୍ୟାପ୍ଟେନ୍ ଆଉ ଧୋନିଙ୍କର ରନ୍ଆଉଟ୍ ପରେ ହିଁ ଭାରତ ହାରିଥିଲା ସେମି ମୁକାବିଲା। ଏଥର ରୋହିତ ସବୁ କଥାର ଗୋଟି ଗୋଟି କରି ହିସାବ ନେବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଭାରତ ଏଥର ବିଶ୍ୱକପ୍ ଜିତିବ ନା ନାହିଁ? ସେ ନେଇ ଆପଣଙ୍କ ମତାମତ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.